କି ଖେଳ? ସୁପର ସ୍ପ୍ରେଡର ସାଜିନି ତ କ୍ରିକେଟ ମ୍ୟାଚ୍? ଏଇ ଖଚାଖଚ ଷ୍ଟାଡିୟମରୁ ବ୍ୟାପିଛି କି ସଂକ୍ରମଣ? ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ବରଗଡ଼ ଓ ଝାରସୁଗୁଡ଼ା ଭଳି ଛତିଶଗଡ଼ ସୀମାନ୍ତ ଜିଲ୍ଲାମାନଙ୍କରେ ହୁ ହୁ କୋଭିଡ ସଂକ୍ରମଣ ପଛରେ କୁଆଡ଼େ ଏହି କ୍ରିକେଟ ମ୍ୟାଚ୍ ଦାୟୀ ବୋଲି ଆଶଙ୍କା କରାଯାଉଛି। କାରଣ ସଡ଼କ ସୁରକ୍ଷା ସଚେତନତା ଉଦ୍ଦେଶ୍ୟରେ ମାର୍ଚ୍ଚ 13ରେ ରାୟପୁରର ଶହୀଦ ବୀର ନାରାୟଣ ସିଂ ଷ୍ଟାଡିୟମରେ ଅନୁଷ୍ଠିତ ଏହି କ୍ରିକେଟ ମ୍ୟାଚ୍ରେ ଇଣ୍ଡିଆ ଲିଜେଣ୍ଡଙ୍କ ଖେଳ ଦେଖିବାକୁ ଗ୍ୟାଲେରୀରେ ଏମିତି ଦେହ ଲଗାଲଗି ହୋଇ ବସିଥିଲେ ହଜାର ହଜାର ଦର୍ଶକ। କାହା ମୁହଁରେ ମାସ୍କ ବି ନଥିଲା। ମାଗଣା ଟିକେଟ୍ ଯୋଗୁଁ ଓଡ଼ିଶାରୁ ଶହ ଶହ ଦର୍ଶକ ଯାଇଥିଲେ। ତେବେ ସେଦିନ ମ୍ୟାଚ୍ ଖେଳିଥିବା କ୍ରିକେଟର ସଚିନ ତେନ୍ଦୁଲକର, ୟୁସୁଫ ପଠାନ ଓ ଇରଫାନ ପଠାନଙ୍କ ଭଳି ଖେଳାଳି ବି କରୋନା ଆକ୍ରାନ୍ତ ହେବା ପରେ ଏବେ ସେଇଠୁ ହିଁ ସଂକ୍ରମଣ ବ୍ୟାପିଥିବା ସ୍ପଷ୍ଟ ଶଙ୍କା କରୁଛନ୍ତି ନୂଆପଡ଼ାର ଦର୍ଶକ। ତା ସହ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମଧ୍ୟ ଏଭଳି ଶଙ୍କାକୁ ଗ୍ରହଣ କରି କହିଛନ୍ତି, ନୂଆପଡ଼ା ଓ କଳାହାଣ୍ଡି ସ୍ଥିତି ଉପରେ ଏବେ କଡ଼ା ନଜର ରଖାଯାଇଛି। ଛତିଶଗଡ଼ରୁ ଆସୁଥିବା ସବୁ ଲୋକଙ୍କର ଟେଷ୍ଟିଂ ପାଇଁ କୁହାଯାଇଛି।
ନିଶ୍ଚିତ ରୂପରେ ଛତିଶଗଡ଼ରୁ ଏଇଟା ସେଇଠି ଯେଉଁ IPL match ହେଲା, ସେଇଥିରୁ ବହୁତ ଲୋକ ସେଇଠୁ ଦେଖି ଯାଇଥିଲେ, ସେଇଟା କାରଣ ହେଇଥାଇପାରେ। କିନ୍ତୁ ଆମେ ସଚେତନ ରହିବା। କଳାହାଣ୍ଡିରେ ବର୍ତ୍ତମାନ ଉଚିତ ପଦକ୍ଷେପ ନିଆଯାଉଛି କେମିତିଆ କରୋନା ନ ବଢ଼ିବ। ମୁଁ ଭାବୁଛି ବହୁତ ଶୀଘ୍ର କରୋନାକୁ ଆୟତ୍ତ କରାଯାଇପାରିବ।
ବହୁତ ଲୋକଙ୍କର ଗ୍ୟାଦରିଂ ହେଇଥିଲା, କିନ୍ତୁ ଆମେ ମାସ୍କ ଆଉ ସାନିଟାଇଜର ଆମେ ନିଜେ ଧରିକି ଯାଇଥିଲୁ। ପାଖାପାଖି 20-25 ହଜାର ଲୋକ ଥିଲେ ତା ଭିତରେ। କିନ୍ତୁ ଆମେ ଯେଉଁଠି ବସିଥିଲୁ ସମସ୍ତେ ମାସ୍କ ଲଗେଇଥିଲେ, କିନ୍ତୁ ଆମେ ବାହାରିଲା ବେଳେ ଦେଖିଲୁ ଯେ ପ୍ରାୟ ଅଧିକାଂଶ ଲୋକ ମାସ୍କ ଲଗେଇ ନଥିଲେ।
ପଡ଼ୋଶୀ ଛତିଶଗଡ଼ରେ କରୋନାର ଭୟାନକ ରୂପ ଦେଖି ଓଡ଼ିଶା ସୀମାରେ କଡ଼ା ସତର୍କତା। ଇଏ ବରଗଡ଼ ଜିଲ୍ଲା ଲହୁରାଚଟିର ଚିତ୍ର। ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ ନିୟମ କଡ଼ାକଡ଼ି ପାଳନ ପାଇଁ ପରାମର୍ଶ ଦିଆଯାଉଛି। ଜାତୀୟ ରାଜପଥରେ ଲୋକଙ୍କୁ ଅଟକାଇ ଥର୍ମାଲ ସ୍କ୍ରିନିଂ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଏପଟେ ଝାରସୁଗୁଡ଼ା ଜିଲ୍ଲାରେ ସବୁ ସାପ୍ତାହିକ ହାଟ ଆସନ୍ତା 3 ସପ୍ତାହ ପାଇଁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଆଉ ଦ୍ରୁତ ସଂକ୍ରମଣରେ ବ୍ରେକ୍ ଦେବାକୁ କଟକଣାକୁ ଆହୁରି କଡ଼ା କରିଛି ମାଲକାନଗିରି ପ୍ରଶାସନ। ମାସ୍କ ପିନ୍ଧିନଥିବା ଲୋକଙ୍କୁ 500ରୁ 1000 ଟଙ୍କା ଲେଖାଏଁ ଜୋରିମାନା ସହ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ଅଧିକ ଭିଡ଼ ହେଲେ ଏସବୁକୁ ସିଲ୍ କରିବାକୁ ଚେତାବନୀ ଦେଇଛି। ଗ୍ରାହକ ମାସ୍କ ପିନ୍ଧିନଥିଲେ ଦୋକାନୀଙ୍କଠାରୁ ଆଦାୟ ହେବ ଜରିମାନା। ତା ସହ ଜିଲ୍ଲାରେ ନାଚଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ, ମେଳା ଓ ଯାନିଯାତ୍ରା ସମ୍ପୂର୍ଣ୍ଣ ବାରଣ କରାଯାଇଛି।
ଯେଉଁ କରୋନାର ଭୟାବହକୁ ଦେଖିକିରି ଆଖି ନଜର ରଖିକିରି ସମସ୍ତେ ପବ୍ଲିକକୁ, ଲୋକଙ୍କୁ, ଜନସାଧାରଣ ଗାଁ ଗହଳି ଯାଇକିରି ସଜାଗ କରୁଛନ୍ତି। ମାସ୍କ ପିନ୍ଧିବା ପାଇଁ, ଦୂରତା ରକ୍ଷା କରିବା ପାଇଁ ସବୁଆଡ଼େ ସବୁଆଡ଼େ ଡଙ୍କା ଲଗାଇବା ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି ଏବଂ ଲୋକଙ୍କୁ ସଚେତନ କରାଉଛନ୍ତି।
ସବ୍ ଡିଭିଜନର ବିଭିନ୍ନ ବର୍ଡ଼ରରେ, ଯେମିତି ଆମର ଏଇଟା ସୋହେଲାର ବର୍ଡ଼ର ଅଛି ଲୋହରାଚଟିରେ, ଆମର ଜଗଦଲପୁର ପାଖରେ ଏବଂ ଆମର ନୂଆପଡ଼ା ପାଖରେ, ସେଠି ଆମେ ଚେକିଂ କରୁଛୁ। ଦରକାର ପଡ଼ିଲେ ଯେଉଁମାନେ ରିପିଟେଡ଼ ଅଫେନ୍ସ କରୁଛନ୍ତି, ବୁଝିଲା ପରେ ବି ତାଙ୍କୁ ଆମେ ଫାଇନ୍ର ବ୍ୟବସ୍ଥା ମଧ୍ୟ କରୁଛୁ।
ଏଣେ ରାଜ୍ୟରେ ପୁଣି କରୋନାର ଲମ୍ବା ଡିଆଁ। ଦୈନିକ ସଂକ୍ରମଣ 500 ମୁହାଁ। 24 ଘଣ୍ଟାରେ 461 ପଜିଟିଭ୍ ବାହାରିଛନ୍ତି। ନୂଆପଡ଼ାରୁ ସର୍ବାଧିକ 86, ଖୋର୍ଦ୍ଧାରୁ 69, ସୁନ୍ଦରଗଡ଼ରୁ 62, କଳାହାଣ୍ଡିରୁ 36 ଓ ବରଗଡ଼ରୁ 32 ଚିହ୍ନଟ ହୋଇଛନ୍ତି। ଛତିଶଗଡ଼ ସଂକ୍ରମଣ ଜଗିବାକୁ ସେଠୁ ଆସୁଥିବା ଲୋକଙ୍କ ଟ୍ରେସିଂ ଓ ଟେଷ୍ଟିଂ କଡ଼ାକଡ଼ି କରିବାକୁ ସୀମାନ୍ତ ଅଞ୍ଚଳର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଯେତିକି ଆମର ବର୍ଡର ଡିଷ୍ଟ୍ରିକ୍ଟରେ ଆମର ଅଛି ଏରିଆ, ସେଠି ଆମର ଆଗରୁ ହସ୍ପିଟାଲ ଥିଲା। ସରକାରଙ୍କ ନିର୍ଦ୍ଦେଶ ଯାଉଛି ସେମାନେ ରେଡିନେସରେ ରହିବେ। ଆମେ ଏକ୍ସଟ୍ରା ଡକ୍ଟର ପଠେଇବୁ। ସିଲ୍ ତ ବର୍ତ୍ତମାନ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଅଫ୍ ଏମ୍ଏଚ୍ର ଗାଇଡ଼ଲାଇନ୍ ନାହିଁ ଯେ ଆମେ ସିଲ୍ କରିବା, but will restrict, will increase our surveillance.
Bureau report, ଓଟିଭି।